ସେୟାର ଟ୍ରେଡିଂ ନାଁରେ ରାଜ୍ୟରେ ବଡ଼ଧରଣର ଆର୍ଥିକ ଠକେଇ ମାମଲା। 120 କୋଟି ଟଙ୍କା ଲୁଟିଥିବା ପଶ୍ଚିମବଙ୍ଗର ଠକକୁ ଗିରଫ କଲା ଇଓଡବ୍ଲ୍ୟୁ। ଓଡ଼ିଶାର ପ୍ରାୟ 500 ଜମାକାରୀଙ୍କଠାରୁ ଟଙ୍କା ହଡପ କରିଥିଲା ମାଷ୍ଟର ମାଇଣ୍ଡ ଅମିତ ମଣ୍ଡଳ। କଟକ ଶିଶୁଭବନରେ ଖୁବ୍ଶୀଘ୍ର ମିଳିବ ରନ୍ଧା ଖାଦ୍ୟ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଆଗଲା ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଜଣାଇଥିଲେ ଅଭିଭାବକ। ଜାନୁଆରୀ 15ରୁ ଆରମ୍ଭ ହେବ ଖଣ୍ଡଗିରି ମାଘମେଳା। 7ଟି ମଞ୍ଚରେ ହେବ ଯାତ୍ରା ପରିବେଷଣ। ଅଶ୍ଳୀଳତାକୁ ବରଦାସ୍ତ କରାଯିବନି କହିଲେ ମେୟର। ବିଏମ୍ସିର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ଲାଗିବ 100 ସିସିଟିଭି। ରାଇରଙ୍ଗପୁର ରାଣୀବନ୍ଧ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ବାଇକ୍ ମୁହାଁମୁହିଁ ଧକ୍କା। ଅକାରଣେ ଚାଲିଗଲା 3 ଜଣଙ୍କ ଜୀବନ। ବିପରୀତ ଦିଗରୁ ଆସୁଥିବା ଯାତ୍ରୀବାହୀ ବସ୍ ଧକ୍କାରେ ଘଟଣାସ୍ଥଳରେ ହେଲା ମୃତ୍ୟୁ। ଗୋଟିଏ ଶିକ୍ଷକଙ୍କୁ ଦୁଇଟି ପେନ୍ସନ୍। ପ୍ରାୟ 16 ବର୍ଷ ହେଲା ଗଜପତି ମୋହନାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ଆଚାର୍ଯ୍ୟ ପାଉଛନ୍ତି ଦୁଇଟି ପେନ୍ସନ୍। ଦୁଇଥର ମିଳିଛି ଗ୍ରାଚୁଇଟି ଟଙ୍କା। ରାଜ୍ୟ କୋଷାଗାର କାର୍ଯ୍ୟାଳୟରୁ ମୋହନା ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ଶିକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଦେଖାଦେଇଛି ତ୍ରୁଟି। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ଖୁବ୍ ଶୀଘ୍ର କରାଯିବ ସମାଧାନ। ଏହାପରେ ଲାଗୁ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେଲେ ଚାଲୁ କରାଯିବ ଧାଡ଼ି ଦର୍ଶନ ବ୍ୟବସ୍ଥା। ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। 10 ଜାନୁଆରୀରୁ ମିଳିବ। ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ମିଳିବ ସବୁଜ ଷ୍ଟିକର। ଆରଟିଓରେ ଖୋଲିବ ସ୍ୱତନ୍ତ୍ର କାଉଣ୍ଟର। ଲୋକସେବା ଭବନରେ ମାଳମାଳ ରିଲ୍ସକୁ ନେଇ ଆଇନମନ୍ତ୍ରୀଙ୍କ ଉଦ୍ବେଗ। କହିଲେ, କର୍ମଚାରୀ ହୁଅନ୍ତୁ କିମ୍ବା ବାହାର ଲୋକ, ରିଲ୍ସ କରିବାର ନାହିଁ ଅବକାଶ। ଲୋକସେବା ଭବନରେ ମନୋରଞ୍ଜନ ଧର୍ମୀ ରିଲ୍ସ କରିପାରିବେ ନାହିଁ। ଭିଡିଓ ସୁଟିଂ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଉନ୍ନୟନ କମିଶନର ଭାବେ ବିଧିବଦ୍ଧ ଦାୟିତ୍ୱ ନେଲେ ଦେଓରଞ୍ଜନ ସିଂ। 1993 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦିଆଗଲା ବଡ଼ ଦାୟିତ୍ୱ। କହିଲେ, ବହୁ ଜନହିତାୟ ବହୁ ଜନସୁଖାୟ ହେବ ମୂଳମନ୍ତ୍ର। ସେପଟେ ଗୃହ ସଚିବ ଭାବେ ଦାୟିତ୍ୱ ନେଲେ ହେମନ୍ତ ଶର୍ମା। ଚଳିତ ବର୍ଷ ଦେଖିବାକୁ ମିଳିବ ତିନୋଟି ସୁପର ମୁନ୍। ଆସନ୍ତାକାଲି ଜାନୁଆରୀ 3 ତାରିଖରେ ଦେଖିବାକୁ ମିଳିବ ବର୍ଷର ପ୍ରଥମ ସୁପର ମୁନ୍। ପୃଥିବୀଠାରୁ ଚନ୍ଦ୍ର ପ୍ରାୟ 3,62,000 କିଲୋମିଟର ନିକଟରେ ରହିବ। ସାଧାରଣ ପୂର୍ଣ୍ଣିମାଠାରୁ ପ୍ରାୟ 14% ବଡ଼, 30% ଅଧିକ ଉଜ୍ଜ୍ୱଳ ଦେଖାଯିବ ଚନ୍ଦ୍ର।